ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜ୍ଞା, ଆଜି ଆମେ ଜାନ୍ମା ସୁଭଦ୍ରା ଯୋଜନାର ଯେନ୍ ସରେଣ୍ଡର କରାହେଇଛେ, ତ ଭୁଲବଶତଃ ଅନେକ ହିତାଧିକାରୀ କରିଦେଇଛନ୍, ସେଟା ସମାଧାନ କେନ୍ତା ହେବା, ଠିକ୍ କେନ୍ତା ହେବା, ସେ ବିଷୟରେ ଆଜି ଆମେ ଜାନ୍ମା। ଯେନ୍ଟାକି ମୁଇଁ କଷ୍ଟମର କେୟାର ସାଙ୍ଗେ କଥା ହେଇଛେ ଆଜ୍ଞା, ଆଜି ଆପଣଙ୍କୁ କଲ୍ ରେକର୍ଡ଼ିଂ ପୁରା ଶୁଣେଇଦେମି। ଆପଣମାନେ ଶୁଣିଲା ପରେ ଜାନବେ ଯେ କେବେ ଠିକ୍ ହେବା, ଠିକ୍ ହେବା କି ନାଇଁ ହୁଏ, ସେ ବିଷୟରେ ପୁରା ଟୋଟାଲ୍ ଜାନିଯିବେ। ତ ଆପଣ ଭିଡ଼ିଓରେ ଟିକେ ଲାଗିକି ରହୁନ୍, ଫାଷ୍ଟନୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିଦଉନ୍ ବେଲେ ଆପଣମାନେ ସବୁ ବୁଝିଯିବେ, ଜାନିଯିବେ। ମୁଇଁ ଆପଣଙ୍କୁ ପୁରା କଲ୍ ରେକର୍ଡ଼ିଂଟା ଶୁଣେଇ ଦେଉଛେ। ଦେଖୁନ୍ ଆଜ୍ଞା, ଆକ୍ଚୁଆଲି ଆମେ ଦେଖ୍ମା ବେଲେ ଅନେକ ହିତାଧିକାରୀମାନଙ୍କର ଅଣ୍ଡର ପ୍ରୋସେସ୍ରେ ରହିଯାଇଛି। ତ ଅଣ୍ଡର ପ୍ରୋସେସ୍ ଥିଲାଟା ପଇସା ନେଇ ଆସିବାର ଆପଣମାନେ ବି ଜାନିଛନ୍, ସମସ୍ତେ ଜାନିଛନ୍। ହେଲେ ଯେତେବେଲେ ଅଣ୍ଡର ପ୍ରୋସେସ୍ ଥିଲା, ଯେନ୍ ଅପସନ୍ଟା ଆସିଗଲା ସରେଣ୍ଡର କରବାର୍ ଲାଗି, ଆଜ୍ଞା ଅନେକ ହିତାଧିକାରୀ କାଣା କରିଛନ୍ କି ନାଇଁ, OTP ଦେଇକରି ସବମିଟ୍ ବି କରିଦେଇ ସାରିଛନ୍। ହେଲେ ଯେତେବେଲେ OTP ଦେଇକରି ସବମିଟ୍ କରିଦେଇଛନ୍, ତ ପରେ ଜାନିଛନ୍ ଯେ ସେମାନେ ଏଇଟା ହେଉଛି ସରେଣ୍ଡର କରାହେଇଛେ, ମାନେ ନିଜରଟା ନିଜେ ଏଇଟା ଚୟନ କରାହେଇଛେ ଯେ ମୋତେ ସୁଭଦ୍ରା ଯୋଜନା ପଇସା ନାଇଁ ମିଲୁ ବୋଲି। ପରେ ଯେତେବେଲେ ଶୁଣିଛନ୍, ଜାନିଛନ୍, ତ ସମସ୍ତଙ୍କର ଗୋଟେ ମନ ଦୁଃଖ ହେଇଯାଇଛି। କାଏଁ ଯେ ଆପଣମାନେ ବି ଯେତେବେଲେ OTP ଦେଇକରି ସବମିଟ୍ କଲେ ଆଜ୍ଞା, କି ଆପଣ ବି ପହଲାରୁ ଟିକେ ଜାନବାର୍ ଥିଲା, ପହଲାରୁ ଟିକେ ଆପଣମାନେ ଏ ବିଷୟରେ ବୁଝବାର୍ ଥିଲା। ଦେଖୁନ୍, ଯେନ୍ଟାକି କେନ୍ସି ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଯଦି ଭିଡ଼ିଓ ନେଇ ଆସିଲା, କେନ୍ସି ଜାଗାରେ ଯଦି ଆପଣ ତଥ୍ୟ ନେଇ ପାଇଲେ, ତ କେୟାରକେ ଫୋନ୍ କରିଥିତେ ଆଉ ଷ୍ଟାଟସ୍ ଚେକ୍ କଲା ପରେ ଆଜ୍ଞା ଏଇଭଳିଆ ଗୋଟେ ଅପସନ୍ ଆସୁଛେ ଯେ ଅପସନ୍ର ମାନେ କାଣା, ଆମେ କେନ୍ତା କର୍ମା, କାଣା ନାଇଁ କରୁଁ, ସେ ବିଷୟରେ ଟିକେ ପଚରେଇଥିତେ ବୋଲେ ବହୁତ ଭଲ ହେଇଥିତା। ଦେଖୁନ୍ ଆଜ୍ଞା, ଯେହେତୁ ସରକାର ଦେଇଥିଲେ, ଏଇଟା ଆକ୍ଚୁଆଲି ସରକାର ଦେଇଥିଲେ କେନ୍ ମାନଙ୍କର୍ ଲାଗି କି ଯେନ୍ମାନେ ଅଯୋଗ୍ୟ ଥାଇକରି ବି ପଇସାଟା ପାଇଯାଇଛନ୍ ବେଲେ ସେମାନଙ୍କର୍ ଲାଗି ହିଁ ଏଇଟା ଯେନ୍ଟାକି ଅପସନ୍ଟା ଦେଇଥିଲେ। କାଏଁ ଯେ ଆପଣମାନେ ଜାନିଥିବେ, ପହଲା ଫେଜ୍ ଆଉ ସେକେଣ୍ଡ ଫେଜ୍ ଯେତେବେଳେ ପଇସା ମିଳିଲା, ଯଦି ଦେଖ୍ମା ଅନେକ ହିତାଧିକାରୀ ପଇସା ପାଇଛନ୍, ସେ ଭିତରୁ କେତେ ଯୋଗ୍ୟ ଅଛନ୍, କେତେ ଅଯୋଗ୍ୟ ବି ଅଛନ୍। ସେଥିଲାଗି ଏଇଟା ଯେନ୍ଟାକି ସରକାର ଦେଇଥିଲେ ଆକ୍ଚୁଆଲି ଅପସନ୍ଟା କି ଯେନ୍ମାନେ ଅଯୋଗ୍ୟ ଅଛନ୍ ସେମାନେ ସରେଣ୍ଡର କରୁନ୍। ଯଦି ସରେଣ୍ଡର ନାଇଁ କରିବେ ବେଲେ ସେମାନଙ୍କର୍ ଲାଗି ଯେନ୍ଟାକି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି ଏଇଟା ସରକାର ଦେଇଥିଲେ। କିନ୍ତୁ ଇ ଭିତରେ କାଣା କରିଛନ୍, ଅନେକ ହିତାଧିକାରୀ ଜାନି ନି ପାରବା, ଭୁଲବଶତଃ ଯେହେତୁ ସେମାନେ ତାଙ୍କର୍ OTP ଦେଇକରି ସବମିଟ୍ କରିଦେଇଛନ୍, ତ ସେଥିର୍ ଲାଗି ପଇସାଟା ନେଇ ଆସେ। ଆପଣ ଜାନିଛନ୍, ଏଇଟା ଯେହେତୁ ଥିଲା ସରେଣ୍ଡର, ତ ଆମେ ଯେନ୍ଟାକି ନିଜେ କରିଦେଇଛୁଁ, ମାନେ ନାଇଁ ଜାନିକରି ଭୁଲବଶତଃ। ବାକି ଯେତେବେଳେ କଷ୍ଟମର କେୟାର ସାଙ୍ଗେ ପଚରେଇଛୁଁ, ଆମେ କଥା ହେଇଛୁଁ, କାଣା କହିଛନ୍ କି ଦେଖୁନ୍ ଆଜ୍ଞା, ବର୍ତ୍ତମାନ ସୁଦ୍ଧା କନଫର୍ମ ଭାବେ ମୁଇଁ ଆପଣଙ୍କୁ କାଏଁ ଯେ ଅସତ୍ କଥା ନି କହେବାର୍, ସତ୍ କଥା କହୁଛେଁ, କୌଣସି ଅପଡ଼େଟ୍ ନେଇ ଆସି ଏଇଟା ସମାଧାନ କର୍ବା ଲାଗି। କିନ୍ତୁ ପରେ ଅପଡ଼େଟ୍ ଆସ୍ବା, ଯେହେତୁ କଷ୍ଟମର କେୟାର ବି ଯାହା କହୁଛନ୍ କି ପରେ ଅପଡ଼େଟ୍ ଆସ୍ବା, ସମାଧାନ ହେବା କି ନାଇଁ ହେବା ସେଇଟା ପରର କଥା ଆଜ୍ଞା, କିନ୍ତୁ ଅପଡ଼େଟ୍ ଆସିଲା ପରେ ଜଣା ପଡ଼ବା ବୋଲି କହୁଛନ୍। ସେମାନେ ବି କନଫର୍ମ ଭାବେ ନାଇଁ କହିପାରବାର୍ କି ଏବେ ହେବା କି କେବେ ହେବା ଯେ। ବାକି ସେମାନେ କହୁଛନ୍ ସରକାର ତରଫରୁ ଯେତେବେଲେ ବି ଇନର୍ କିଛି ସମାଧାନ ହେବା ଲାଗି ଆସ୍ବା ତାର୍ କୌଣସି ଅପସନ୍, ସେତେବେଲେ ଆମେ କହିପାରମୁ ବୋଲି କହିଛନ୍। ତ ଠିକ୍ ଅଛେ, ଆସୁନ୍, ଯେନ୍ଟାକି ଦେଖୁନ୍ ହେଇଯାଇଛେ ଭୁଲବଶତଃ ବେଲେ କାଣା କର୍ମା, ତ ତାର୍ ଲାଗି ଆମକେ ଆଉ କିଛି କର୍ବାର୍ ନିନ, ଯେନ୍ଟାକି କେନ୍ତା ସମାଧାନ କର୍ମା ଯେ ସେଟା ହିଁ ଆମକେ ଯେନ୍ଟାକି ଗୋଟେ ରାସ୍ତା ବାହାର କର୍ବାକେ ପଡ଼ବା। ତ ସେଥିଲାଗି ଆମେ କାଣା କର୍ମା, ଦେଖୁନ୍, ଆମେ କିଛି କର୍ବାର୍ ନାଇନ, ଡାଇରେକ୍ଟ ଯେନ୍ ଯେନ୍ ମାନଙ୍କର ଏଇଭଳିଆ ସିଷ୍ଟମ୍ ହେଇଛେ ସବୁ, ଆପଣ ଯଦି ଭୁଲବଶତଃ ଯୋଗ୍ୟ ଥାଇକରି ବି ଯଦି ଅଯୋଗ୍ୟ ହେଇଯାଇଛନ୍, ପଇସା ପାଇକରି ବି ଯଦି ନାଇଁ ପାଇକରି ବି କରିଦେଇ ସାରିଛନ୍ OTP ଦେଇକରି ସବମିଟ୍ ବୋଇଲେ, ଆପଣମାନେ କାଣା କରିବେ ଆଜ୍ଞା, କଷ୍ଟମର କେୟାରକେ ଆପଣ ଫୋନ୍ କରୁନ୍, କଷ୍ଟମର କେୟାରକେ ଫୋନ୍ କରୁନ୍, ଆପଣ କମ୍ପ୍ଲେନ୍ ଦଉନ୍, କମ୍ପ୍ଲେନ୍ ଦଉନ୍ କି ମୋର୍ଟା ଏଭଳିଆ ଥିଲା, ମୁଇଁ ଯୋଗ୍ୟ ଅଛେଁ, ଅଯୋଗ୍ୟ ହେଇଗନି, ଯେନ୍ଟାକି ମୁଇଁ ଭୁଲବଶତଃ କରିଦେଇଛେଁ ବୋଲି। ଯେହେତୁ ଇସବୁ ଯଦି ଆମେ ଯେତେ ଜଣଙ୍କର ହେଇଛେ ସବେ ଜଣ ଯଦି ଆମେ କର୍ମା କଷ୍ଟମର କେୟାରନେ କମ୍ପ୍ଲେନ୍, କଷ୍ଟମର କେୟାରକେ ଫୋନ୍ କର୍ମା, ଜଣାମା ବୋଇଲେ ସେମାନେ ସରକାରକେ ଜଣାବେ। ସରକାରକେ ଯେତେବେଲେ ଜଣାବେ ବୋଇଲେ ସମସ୍ତଙ୍କର କମ୍ପ୍ଲେନ୍ ଗଲା ପରେ ସରକାର ବି କିଛି ଗୋଟେ ଯେନ୍ଟାକି ଇନର୍ ସମାଧାନ ହେବା ଲାଗି ସେମାନେ ବି କିଛି ଗୋଟେ ଅପସନ୍ କରବେ, କିଛି ଗୋଟେ ରାସ୍ତାଟା ଯେନ୍ଟାକି ବତାବେ। ତ ସେଥିଲାଗି ଆପଣ କିଛି ନାଇଁ, ଡାଇରେକ୍ଟ କଲ୍ ସେଣ୍ଟରକେ ଫୋନ୍ କରୁନ୍ ଆଉ ଆପଣ କହୁନ୍ କି ମୋରଟା ବି ଭୁଲବଶତଃ ଏଇଭଳିଆ ହେଇଯାଇଛେ କି କେନ୍ତା ସମାଧାନ ହେବା, ଏଇଭଳିଆ ଯେନ୍ଟାକି ଗୋଟେ ସରକାରକେ ଜଣେଇ ଦଉନ୍, କମ୍ପ୍ଲେନ୍ଟେ କରିଦଉନ୍, ଏଇଭଳିଆ ଯେନ୍ଟାକି ଆପଣମାନେ କହୁନ୍, ଯେନ୍ଟାକି ସରକାର ବି ଶୁନବେ ଆର୍ ବହୁତ ଜଲ୍ଦି ଇନର୍ ସମାଧାନ କରବା ଲାଗି କିଛିଟା ଗୋଟେ ଠିକ୍ କରବେ। ଠିକ୍ ଅଛେ, ଇହାଦେ ଆପଣ କଲ୍ ସେଣ୍ଟରରୁ ଯେନ୍ କଥା ହେଇଥିନୁ ଆମେ, ଟିକେ ଆପଣମାନେ ଶୁନିଦଉନ୍। ହ୍ୟାଲୋ।
ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ମ୍ୟାଡ଼ାମ୍, ମୁଁ ପଚାରିବାର ଥିଲା କି ଯେଉଁ ଆମେ ଷ୍ଟାଟସ୍ ଚେକ୍ କରୁଛୁ, ସେତେବେଳେ ତଲେ ଆସୁଛି ଯେଉଁ ସରେଣ୍ଡର କରାହେଇଛି, ତାର ଅପସନ୍ କ'ଣ ଅଛି ସୁବିଧା ଠିକ୍ କରିବା ପାଇଁ?
ଆପଣ ତଳେ ଯୋଉ ଅପସନଟା ଆସୁଛି ଇଂଲିଶରେ, ଆପଣ ସେଥିରେ OTP ଦେଇ ଦେଇଛନ୍ତି?
ହଁ, OTP ଦେଇକି ସବମିଟ୍ କରିଦିଆହେଇଛି।
ଅସୁବିଧାଟି ପାଇଁ ଦୁଃଖିତ ଆଜ୍ଞା। ନିଜ ତରଫରୁ ଆପଣ ନିଜେ OTPଟି ଦେଇ ସୁଭଦ୍ରା ଯୋଜନାରେ ଆଉଟ୍ ହେଇଯାଇଛନ୍ତି। ଦୟାକରି ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି କହିପାରିବେ?
ଆପ୍ଲିକେସନ୍ ନମ୍ବର ତ ଏବେ ନାହିଁ ମ୍ୟାଡ଼ାମ୍ ମୋ ପାଖରେ, ହେଲେ ସେଇଟା ଆଉ କ'ଣ କରାଯିବ?
କ୍ଷମା ଚାହୁଁଛି ଆଜ୍ଞା, ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ସେମିତି ସୂଚନାଟି ଆସିନାହିଁ। ଆସିଲେ ଆପଣମାନଙ୍କୁ ଜଣାଇ ଦିଆଯିବ। ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଆଣିକି ଆମ ସହିତ ପୁନର୍ବାର ଯୋଗାଯୋଗ କରାଇବେ। ଷ୍ଟାଟସ୍ ଚେକ୍ କଲା ପରେ ସଠିକ୍ ସୂଚନାଟି ଜଣାଇ ପାରିବୁ। ଆପଣ ଯଦି ଓଟିପିଟି ଦେଇଛନ୍ତି, ସେଇଟା ନୂଆ ଅପସନ୍ ଆସୁଥିଲା ଆଜ୍ଞା। ଆପଣ ଟିକେ ଯୋଗାଯୋଗ କରେଇକିରି ଆପଣଙ୍କର ଓଟିପିଟା ଆପଣ ଦେବା କଥା ଥିଲା, ଠିକ୍ ଅଛି?
ହଁ, ସେଇଟା ତ ଭୁଲ ହେଇଗଲା, ସେଥିପାଇଁ ତ।
ଆଜ୍ଞା, ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ସେମିତି ସୂଚନାଟି ଆସିନାହିଁ। ଆସିଲେ ଆପଣମାନଙ୍କୁ ଜଣାଇ ଦିଆଯିବ।
ହଁ, ସେଇଟା କ'ଣ ହେଇଛି କି ଗୋଟେ ଥର ପଇସା ମିଳି ସାରିଛି ପହିଲା ଫେଜ୍ରେ।
ଆପଣଙ୍କର ପଇସାଟି ଯେହେତୁ ଆସିଛି, ଆପଣ ଚେକ୍ କରାଉଛନ୍ତି, ଚେକ୍ କରେଇକି ଆପଣ ଓଟିପିଟି ଦେଇଛନ୍ତି ଆଜ୍ଞା। ତ ଆପଣଙ୍କ ନିଜ ତରଫରୁ ଆପଣ ଆପଣଙ୍କର ସୁଭଦ୍ରାରୁ ଆଉଟ୍ ହେଇଛନ୍ତି। ଦୟାକରି ଅପେକ୍ଷା କରନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ସେମିତି ସୂଚନା ଆସିଲେ ଜଣାଇ ଦିଆଯିବ। ଆପଣ ବଲାଙ୍ଗୀର ଜିଲ୍ଲାରୁ କହୁଛନ୍ତି?
ହଁ।
ଚଞ୍ଚଳା ରଣାଙ୍କ ପାଇଁ ଆପ୍ଲାଏ କରିଛନ୍ତି?
ହଁ।
ଆଜ୍ଞା, ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଆଣିକି ଆଉ ଥରେ ଯୋଗାଯୋଗ କରେଇ ନେବେ, ଠିକ୍ ଅଛି?
ହଉ, ଠିକ୍ ଅଛି। ନାଇଁ, ସେ ନମ୍ବର ଏବେ ଯେଉଁ ନାଁ କହିଲେ ସେ ନମ୍ବରରେ ନାହିଁ, ସେ ନମ୍ବରରେ କରିନି, କିନ୍ତୁ ଅନ୍ୟ ନମ୍ବରରେ ଅଛି।
ଆଜ୍ଞା, ଆପଣ ନମ୍ବରଟି ଆଣିକି ଯୋଗାଯୋଗ କରାଇବେ। ଯାହାଙ୍କ ପାଇଁ ଆପ୍ଲାଏ କରିଛନ୍ତି ତାଙ୍କ ନାଁଟି କୁହନ୍ତୁ।
ଯାହାର ନାଁ, ଯାହା ପାଇଁ ଆପ୍ଲାଏ କରାହେଇଥିଲା?
ଆଜ୍ଞା।
ମାନେ ମୁଁ ପଚାରୁଥିଲି କି ଅନ୍ୟ ଲୋକର ହେଇଛି ଆମ ଗାଁର, କିନ୍ତୁ ଆମର ହେଇନି।
ଆଜ୍ଞା, ନମ୍ବରଟି ଆଣିକି ଯୋଗାଯୋଗ କରାନ୍ତୁ, ଠିକ୍ ଅଛି?
ହଁ, ଆଉ ଯେଉଁଟା ପଇସା ନ ମିଳିକି ଯଦି କରିଦିଆହେଇଛି, ସେଇଟା ବି ସେମିତି ପ୍ରୋସେସ୍ ରହିବ କି?
ଆଜ୍ଞା, ଆପଣ ଯେତେବେଳେ ତଳେ ଅପସନ୍ଟି ଆସୁଛି, ସେଥିରେ ଓଟିପିଟି ଦେବେ ନାହିଁ, ଠିକ୍ ଅଛି?
ହୁଁ, ହେଲେ ମ୍ୟାଡ଼ାମ୍, ସେଇଟା କାହିଁକି ଦିଆ ହେଇଥିଲା? ସରକାର କାହିଁକି ଦେଇଥିଲେ ଖାଲି?
ସେଇଟା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଯେଉଁମାନଙ୍କର ଆଉଟ୍ ହେବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁକି ଦିଆଯାଇଛି ଆଜ୍ଞା, ଆପଣମାନଙ୍କ ପାଇଁକି ନୁହେଁ।
ହଁ, ସେଇଟା ତ ଅନେକ ଲୋକ ଜାଣିନାହାନ୍ତି ନା, ଅନେକ ଲୋକର ଅଣ୍ଡର ପ୍ରୋସେସ୍ ଥିଲା।
ବୁଝିପାରୁଛୁ, ଆପଣଙ୍କର ଅସୁବିଧାଟି ବୁଝିପାରୁଛୁ ଆଜ୍ଞା। ଯେହେତୁ ଜାଣିନାହାନ୍ତି, ଆପଣଙ୍କ ତରଫରୁ ଭୁଲବଶତଃ ଆପଣ କରେଇ ଦେଇଛନ୍ତି। ଦୟାକରି ଅପେକ୍ଷା କରନ୍ତୁ, ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ସେମିତି ସୂଚନାଟି ଆସିଲେ ଆପଣମାନଙ୍କୁ ଜଣାଇ ଦିଆଯିବ, ଠିକ୍ ଅଛି?
ହଉ, ଠିକ୍ ଅଛି।
ସୁଭଦ୍ରା ହେଲ୍ପଲାଇନ୍ କଲ୍ କରିଥିବା।